ବାह, ବଢ଼ିଆ ଲୋକେସନ୍। ଆରେଞ୍ଜମେଣ୍ଟ କୋଉଠି କରିଛ?
ଏ ସେଠି ସାମ୍ନାରେ ଚାଲନ୍ତୁ।
ଆଚ୍ଛା,
ଆଜି ଦିନ ସାରା ଏଇଠି ଏନ୍ଜୟ କରିବା, ମଜା କରିବା। ପ୍ରତ୍ୟୁଷ, ପଛ କଥା ସବୁ ଭୁଲିଯାଅ। ଆଟଲିଷ୍ଟ ଆଜି ଦିନକ ପାଇଁ ଭାବିନିଅ ଆଜି ତମ ଲାଇଫ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ। କିଏ ଜାଣେ, ହୁଏତ ତମକୁ ତମ ଜୀବନର ଆଜି ଖୁସି ଏଠି ପୁଣି ଥରେ ମିଳିଯାଇପାରେ।
ମଲ୍ହାର, ଟିକେ ଶୁଣ।
ହଁ ମାମା,
ଆରେ ସେମାନେ କୁଆଡ଼େ ଗଲେ? ତୁ କହୁଥିଲୁ ନା ସେ ଝିଅ ଘରର ଲୋକ ବି ଆସିବେ ବୋଲି?
ହଁ ମାମା, ସେମାନେ ଅଳ୍ପ ସମୟରେ ଆସି ପହଞ୍ଚିବେ। ବଟ୍ ମାମା, ଗୋଟେ କଥା ମନେ ରଖ, ଆମେ ଏସବୁ ଯାହା କରୁଛେ ପ୍ରତ୍ୟୁଷର ଖୁସି ପାଇଁ। ସୋ ଯାହା ବି ହେଇଯାଉ, ତମେ ସେସବୁରେ ଜମା ୱରିଡ୍ ହେବନି।
ତୁ ଏମିତି କାହିଁ କହୁଛୁ?
ହେଇ, ସେମାନେ ତ ସବୁ ଆସିଗଲେ।
ବେଟା, ଇଏ ସେଇ ନା ଯାହାକୁ ଆମେ ସନ୍ଧ୍ୟା ସାଙ୍ଗରେ ଦେଖିଥିଲେ?
ହଁ, ସେଇ ତ।
ମଲ୍ହାର, ଇଏ କ'ଣ ସେଇ ଝିଅ?
ହଁ, ସ୍ୱପ୍ନା।
ବାह, ବହୁତ ସୁନ୍ଦର। ଆମ ଛୋଟକୁ ବଢ଼ିଆ ମ୍ୟାଚ୍ କରିବ।
ସନ୍ଧ୍ୟା ଏଠି କେମିତି ଆସିଲା ମଲ୍ହାର? ତାକୁ କିଏ ଡାକିଛି?
ଚୁପ୍, ସାଇଲେଣ୍ଟ।
ମଲ୍ହାର, ସେ ଚୁପ୍ କାହିଁକି ରହିବ? ସେ କାହିଁକି ଆସିଛି? ତୁ ତ ଭଲ କି ଜାଣିଛୁ।
ଜାଣିଛି ମାମା, କିନ୍ତୁ ଆମର ସନ୍ଧ୍ୟା ପ୍ରତି ଧ୍ୟାନ ଦେବା ଜମା ଦରକାର ନାହିଁ। ଆମେ ଯାହା ବି କରୁଛେ ପ୍ରତ୍ୟୁଷ ଆଉ ସ୍ୱପ୍ନାର ବାହାଘର ପାଇଁ, ସୋ ମୋଟେ ଓଭର ରିଆକ୍ଟ କରିବା ଦରକାର ନାହିଁ।
ସରି, ମଲ୍ହାର ଆଉ ମୁଁ ସରପ୍ରାଇଜ ଦେବା ପାଇଁ କଥା ହେଇଥିଲି। ମଲ୍ହାର ଫ୍ୟାମିଲି ଏଠିକି ଆସୁଛନ୍ତି ବୋଲି ସେଥିପାଇଁ ମୁଁ ତମମାନଙ୍କୁ ଜଣେଇ ନଥିଲି।
ବାବା, ଆମେ ସେଠି।
ମୁଁ ସମସ୍ତଙ୍କୁ କହୁଛି, ସନ୍ଧ୍ୟାକୁ ଏଠି କେହି କିଛି ବି କହିବନି, ଜଷ୍ଟ ଇଗ୍ନୋର ହର୍। ପ୍ରତ୍ୟୁଷଙ୍କ ପାଇଁ ଆମକୁ ଏତିକି ତ କରିବାକୁ ପଡ଼ିବ, ପ୍ଲିଜ୍। Hello mister Sudhanshu.
Hi.
ମାମା, ଇଏ ହେଉଛନ୍ତି ମିଷ୍ଟର ସୁଧାଂଶୁ।
ଇଏ ହେଉଛି ସୁଧାଂଶୁ ସାର୍ଙ୍କ ଭଉଣୀ ସ୍ୱପ୍ନା। ସ୍ୱପ୍ନା, ଇଏ ହେଉଛନ୍ତି ମୋ ମାମା, ଆଉ ସିଏ ହେଉଛନ୍ତି ମୋ ବାବା।
ମୁଁ ହେଉଛି ମଲ୍ହାରଙ୍କ ୱାଇଫ୍, ଆଉ ଇଏ ହେଉଛନ୍ତି ମୋ ଆଣ୍ଟି। ନମସ୍କାର।
Let me introduce. ଇଏ ହେଉଛନ୍ତି ମୋ ମା, ଆଉ ଇଏ
ଇଏ ହେଉଛନ୍ତି ମୋ ଭାଉଜ ମାନସୀ।
ଆରେ ଆସନ୍ତୁ ନା, ବସନ୍ତୁ ପ୍ଲିଜ୍।
ଇଏ ତ ସେଇ, ଇଏ ଏଠି। ହାଏ, ଚିହ୍ନି ପାରିଲେ? I mean, ସେଦିନ ଆମର ଦେଖା ହେଇଥିଲା।
କୋଉଠି?
ଆରେ ଆପଣ ଭୁଲି ଯାଇଛନ୍ତି? 7 ନମ୍ବର ଶିବ ମନ୍ଦିର, ଗୁଣ୍ଡା ଫାଇଟିଂ।
ଓ ହଁ, ମନେ ପଡ଼ିଲା।
ଆପଣଙ୍କ ହାତ ଏବେ କେମିତି ଅଛି?
ହୁଁ, ଠିକ୍ ଅଛି।
ସେଦିନ ମୋତେ ବହୁତ ଡର ଲାଗିଥିଲା। ଆପଣ ଯଦି ନ ଆସିଥାନ୍ତେ ମୋ ଅବସ୍ଥା ଦେଇ କ'ଣ ହେଇଥାନ୍ତା ଭଗବାନ ହିଁ ଜାଣନ୍ତି। ସେଥିପାଇଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ।
ଆରେ କେତେ ଥର ଧନ୍ୟବାଦ କହିବ, it's okay.
ଆଚ୍ଛା, ଆପଣ ଏଠି କେମିତି ଏକା ଆସିଛନ୍ତି? ଅବଶ୍ୟ ଏ ଜାଗାଟା ଏତେ ସୁନ୍ଦର ଯେ ଏକା ଆସି ବସିଲେ ବହୁତ ଶାନ୍ତି ଲାଗିବ। ବାଇ ଦ we, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି ତ? ଯଦି କରୁଥାଏ ତାହେଲେ ଆପଣ ଓପନଲି କହିପାରିବେ।
ନା ନା, it's okay.
ଆରେ ହଁ, ଆପଣ କହିଲେନି ତ, ଆପଣ ଏକା ଆସିଛନ୍ତି ନା ସାଙ୍ଗରେ ଆଉ କିଏ ଅଛନ୍ତି?
ମୁଁ ମୋ ଫ୍ୟାମିଲି ସହିତ ଆସିଛି,
ଓ, ମୁଁ ବି ମୋ ଫ୍ୟାମିଲି ସହିତ ଆସିଛି। ଆପଣଙ୍କ ଫ୍ୟାମିଲି କେଉଁଠି?
ସେମାନେ ସେଠି।
Wow, what a coincidence.
ସେମାନଙ୍କୁ ଦେଖି ଲାଗୁଛି ସେମାନେ ଯେମିତି ପରସ୍ପରକୁ ଜାଣିଛନ୍ତି ଆଗରୁ।
ହୁଁ, ମତେ ବି ସେମିତି ଲାଗୁଛି।
ଯଦି ସେମାନେ ପରସ୍ପରକୁ ଆଗରୁ ଜାଣିଛନ୍ତି ତାହେଲେ ତ ବହୁତ ଭଲ। ନିଜ ଫ୍ୟୁଚର ଲାଇଫକୁ ଭଲ କରିବା ପାଇଁ ନିଜକୁ ଆଗରୁ ଜାଣିଥିବା ନିହାତି ଦରକାର। ମ୍ୟାରେଜରେ ଆଉ କିଛି ପ୍ରୋବ୍ଲେମ୍ ହେବନି।
ମୋର ମୁଣ୍ଡ ମାଡ଼ ହେଇଯାଇଛି କି ଦିଦି ଗୋ? ୟାଙ୍କର କଥା ମୋ ମୁଣ୍ଡରେ କିଛି ଢୁକୁନି ଗୋ। ଆଙ୍କର ସାଙ୍ଗରେ ଖେଳିବାକୁ ମୋର ଆଉ ବେଳ ନାହିଁ। ତମେ ଆଙ୍କର କଥା ବୁଝ ଗୋ। ମୁଁ ଗଲେ ସିଆଡ଼େ ଜଳଖିଆ ବାଢ଼ିବି ଯେ।
କ'ଣ ହେଲା ମିଠି, କ'ଣ କହୁଛ? ନା ମିଠି, ତମେ ଯାଅ ଜେଜେମାଙ୍କ ସାଙ୍ଗରେ ଖେଳ, ମୁଁ ଟିକେ ପରେ ଖେଳିବି।
ବିଚାରୀ ଆଉ କେତେ ଖେଳିବ? ଜୀବନର ସବୁ ଖେଳ ତ ସରିଗଲାଣି ନା।
ହଁ ଆଣ୍ଟି, ଏବେ ତ ଖାଲି ଇଏ ଏମିତି ଖେଳ ହିଁ ଦେଖିବ।
ଦେଖ ଲୋକ କେମିତି ଆଉ କେତେ ଶୀଘ୍ର ବଦଳନ୍ତି, ତୁ ବି ଦେଖ। ବିଚାରୀ।
ଆଣ୍ଟି, ସମସ୍ତଙ୍କ ଭାଗ୍ୟ ତ ଭଗବାନ ଲେଖନ୍ତି, ହେଲେ ୟା ଭାଗ୍ୟ ଆମେ ଲେଖିଦେଲେ।
ମୋ ଝିଅ ବିଷୟରେ ମୁଁ ଅଧିକ କ'ଣ କହିବି? ସେ ତ ମୋ ପାଇଁ ବହୁତ ଭଲ।
ଆରେ ନା ନା, ତାକୁ ଦେଖିଲେ ବି ଲାଗୁଛି ଅନ୍ୟ ଝିଅମାନଙ୍କ ପରିକା ସେ କଦାପି ହେଇନଥିବ, ଯେଉଁମାନେ ଶାଶୁ ଶ୍ୱଶୁରଙ୍କୁ କେମିତି ବ୍ୟବହାର କରାଯାଏ ଜାଣନ୍ତିନି। ଦେଖନ୍ତୁ, ସେ ଦି ଜଣ ସେଇଠି କେତେ ଭଲରେ କଥାବାର୍ତ୍ତା କରୁଛନ୍ତି। ସେମାନଙ୍କ ଯୋଡ଼ିଟା ଭଲ ଲାଗୁନି?
ମୋ ଝିଅ ବିଷୟରେ ମୁଁ ଅଧିକ କ'ଣ କହିବି? ସେ ତ ମୋ ପାଇଁ ବହୁତ ଭଲ।
ଆରେ ନା ନା, ତାକୁ ଦେଖିଲେ ବି ଲାଗୁଛି ଅନ୍ୟ ଝିଅମାନଙ୍କ ପରିକା ସେ କଦାପି ହେଇନଥିବ, ଯେଉଁମାନେ ଶାଶୁ ଶ୍ୱଶୁରଙ୍କୁ କେମିତି ବ୍ୟବହାର କରାଯାଏ ଜାଣନ୍ତିନି। ଦେଖନ୍ତୁ, ସେ ଦି ଜଣ ସେଇଠି କେତେ ଭଲରେ କଥାବାର୍ତ୍ତା କରୁଛନ୍ତି। ସେମାନଙ୍କ ଯୋଡ଼ିଟା ଭଲ ଲାଗୁନି?
ମୁଁ ତ କେବେ ଭାବିନଥିଲି ହଠାତ୍ ଏଠି ଆମର ଦେଖା ହେଇଯିବ ବୋଲି। ଆପଣ ଭାବିଥିଲେ?
ହଁ ହଁ, ନା, ମୁଁ ବି କେବେ ଭାବିନଥିଲି ଯେ ଏମିତି ଦେଖା ହବ ବୋଲି।
ମଲ୍ହାରଙ୍କ ଫ୍ୟାମିଲି ଏଠିକି ଆସୁଛନ୍ତି ବୋଲି ଆପଣ ମୋତେ କହିନଥିଲେ କାହିଁକି?
ବାସ୍ ସେମିତି, ଆକ୍ଚୁଆଲି ସମସ୍ତଙ୍କୁ ସରପ୍ରାଇଜ୍ ଦେବାର ଥିଲା, କିନ୍ତୁ ଆଇଡ଼ିଆଟା ମଲ୍ହାରଙ୍କର ଥିଲା। ମୋତେ ବି ଲାଗିଲା ଭଲ କଥା, ସମସ୍ତଙ୍କୁ ସରପ୍ରାଇଜ୍ ଦେଲେ ଭଲ ଲାଗିବ।
ଆଚ୍ଛା, ମୁଁ ଟିକେ ପ୍ଲେଟ୍ଟା ରଖିଦେଇକି ଆସୁଛି।
ସିଓର।
ସରି।
ଆପଣ କାହାକୁ ଦେଖୁଛନ୍ତି? ତାଙ୍କୁ ନା? ସେମାନେ ହେଉଛନ୍ତି ମୋ ଭାଇ ଆଉ ଭାଉଜ। I think ୱାର୍ଲଡର ସବୁଠୁ ବେଷ୍ଟ କପଲ୍। ମୋ ଭାଉଜ ତ ବହୁତ ସୁଇଟ୍। ଚାଲନ୍ତୁ ନା, ମୁଁ ଆପଣଙ୍କୁ ମୋ ଭାଇ ଭାଉଜଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେଉଛି।
ନା, ଯାହା ଦେଖିବାର ଥିଲା ମୁଁ ଦେଖିନେଲି।
ଆରେ ହ୍ୟାଲୋ, ଶୁଣନ୍ତୁ।
ଆରେ ପ୍ରତ୍ୟୁଷ, କୁଆଡ଼େ ଯାଉଛ? ଆସ, ଇଆଡ଼େ ଆସ, ଚାଲ।
ଛାଡ଼ ମତେ, ମୁଁ ଏଠି ଗୋଟେ ମିନିଟ୍ ବି ରହିବାକୁ ଚାହେଁନି।
ପ୍ରତ୍ୟୁଷ, ପ୍ରତ୍ୟୁଷ, ଆରେ ରୁହ। ପ୍ରତ୍ୟୁଷ, ୱେଟ୍, ମୋ କଥା ଟିକେ ଶୁଣ। ପ୍ରତ୍ୟୁଷ।
ମଲ୍ହାର ବେଟା, ପ୍ରତ୍ୟୁଷଙ୍କର କ'ଣ ହେଲା?
ହଁ, ହଠାତ୍ ସେମିତି ରାଗିଲେ କ'ଣ ପାଇଁ?
ସ୍ୱପ୍ନା, ତୁ ପ୍ରତ୍ୟୁଷକୁ କିଛି କହିଲୁ?
ନା ତ, ମୁଁ ତ ଖାଲି ତାଙ୍କୁ ଡାକୁଥିଲି ଭାଉଜଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ।
ପ୍ରତ୍ୟୁଷ ଏବେ ବହୁତ ଡିପ୍ରେସନରେ ଅଛନ୍ତି, ମୋତେ ଡର ଲାଗୁଛି ଯଦି ସେ କିଛି କରି ବସନ୍ତି। I mean, ତାଙ୍କ ମନର ଅବସ୍ଥା ଯାହା, ସେ ସୁଇସାଇଡ୍ ବି ଆଟେମ୍ପ୍ଟ କରିପାରନ୍ତି।
ହେ ଭଗବାନ, ମୋ ଛୋଟୁ ସେମିତି କିଛି ବି ନ କରୁ। ମଲ୍ହାର, ତୁ ଯା, ଜଲ୍ଦି ତାକୁ ଅଟକା।
ହଁ ମଲ୍ହାର, ଚାଲ ଜଲ୍ଦି, ତାଙ୍କୁ ଅଟକେଇବାକୁ ପଡ଼ିବ, ପ୍ଲିଜ୍।
ମୁଁ ଭଲ କି ଜାଣିଛି ପ୍ରତ୍ୟୁଷ ଏବେ କୁଆଡ଼େ ଯାଇଥିବେ ଆଉ କ'ଣ ପାଇଁ ଯାଇଥିବେ। ମୋତେ ତାଙ୍କୁ ଅଟକେଇବାକୁ ହବ, କାହିଁକି ନା ମୁଁ ତାଙ୍କୁ ବହୁତ ଭଲ ଭାବେ ଜାଣେ। ମୋର ଏବେ ବି ସେଦିନ କଥା ମନେ ଅଛି, ଯୋଉଦିନ ସେ ମୋତେ ନେଇ ସେ ଜାଗାକୁ ଆସିଥିଲେ। କେତେ ସୁନ୍ଦର ଜାଗା ନା?
କିନ୍ତୁ ତମଠୁ ବେଶୀ ସୁନ୍ଦର ନୁହଁ।
ମିଛ, ମୁଁ ଜାଣିଛି। ମୋ ମନ ରଖିବା ପାଇଁ ତମେ ଖାଲି ଏମିତି କହୁଛ।
ମୋ ମନ ତ ତମ ପାଖରେ, ତାହେଲେ ତାର ଏତେ ସାହସ କାହିଁ ଯେ ସିଏ ତମକୁ ମିଛ କହିବ? ଆଚ୍ଛା କୁହ, ମୁଁ ଏମିତି କ'ଣ କଲେ ତମେ ମୋ କଥାକୁ ସତ ମାନିବ?
କିଛି କରିବା ଦରକାର ନାହିଁ, ତମେ ଖାଲି ସାରା ଜୀବନ ମୋ ସାଙ୍ଗରେ ଏମିତି ରହିଥାଅ, ସୁଖରେ ଦୁଃଖରେ ସବୁଥିରେ। ଯଦି କେବେ ତମେ ମୋ ପାଖରୁ ଅଲଗା ହେଇଯାଅ, ତାହେଲେ ମୁଁ। ପ୍ରତ୍ୟୁଷ, କୁଆଡ଼େ ଯାଉଛ?
ସନ୍ଧ୍ୟା, ଜୀବନରେ ଯଦି ଏମିତି କେବେ ବି ସିଚୁଏସନ୍ ଆସେ, ତାହେଲେ ତମେ ନୁହଁ, ମୁଁ ବଞ୍ଚିପାରିବିନି। କାରଣ କିଛି ବି ଥାଉ ନା କାହିଁକି, ଯଦି କେବେ ବି ପ୍ରତ୍ୟୁଷ ପାଖରୁ ସନ୍ଧ୍ୟା ଅଲଗା ହୁଏ, ତାହେଲେ ଏଇ ପାହାଡ଼ରେ ଦେଇ ମୁଁ ମୋ ଜୀବନ ଦେଇଦେବି।
ନାଇଁ ପ୍ରତ୍ୟୁଷ, ନାଇଁ, ସେମିତି କୁହନି। ଆମ ଜୀବନରେ ସେମିତି ଦିନ କେବେ ବି ଆସିବନି। ମୁଁ ମୋ ତରଫରୁ ତମକୁ କଥା ଦଉଛି, ତମେ ସେମିତି କେବେ କରିବନି ପ୍ରତ୍ୟୁଷ। ତମକୁ ମୋ ରାଣ। ତମକୁ ବଞ୍ଚେଇବା ପାଇଁ ତ ମୁଁ ତମ ପାଖରୁ ଅଲଗା ହେଇଛି। ତମେ ୟାକୁ ମୋ ବିଶ୍ୱାସଘାତକତା ବୋଲି ମୋଟେ ଭାବନି। ପ୍ରତ୍ୟୁଷ, ପ୍ରତ୍ୟୁଷ, ପ୍ଲିଜ ରହିଯାଅ, ଶୁଣ ମୋ କଥା। ପ୍ରତ୍ୟୁଷ, ପ୍ଲିଜ ରହିଯାଅ, ତମେ ମତେ ଭୁଲ ବୁଝୁଛ। ମୋ କଥା ଶୁଣ